ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାଜନୈତିକ ପାତରଅନ୍ତର ଯୋଗୁଁ ଅନେକ ପ୍ରକୃତ ଗରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ବିଜେପି କର୍ମୀ ହୋଇଥିବାରୁ ସେମାନଙ୍କ ନାମ ତାଲିକାରୁ କାଟି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆଜି ଯୁବନେତା ଚନ୍ଦନ ଦାସଙ୍କ ନେତୃତ୍ୱରେ ଅଶୋକ ଦାସ ଏବଂ ବିଶ୍ୱନାଥ ଦାସଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚାନ୍ଦବାଲି ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ତୁରନ୍ତ ଏହାର ପୁନଃ ଯାଞ୍ଚ କରାଯାଇ ଯୋଗ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆନଯାଏ, ତେବେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ବଡ଼ ଆନ୍ଦୋଳନ କରାଯିବ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଏହି ସଙ୍ଗୀନ ଅଭିଯୋଗ ନେଇ ଚାନ୍ଦବାଲି ବିଡିଓ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଇଏ ହୃଷିକେଶ ଦାସ, ଘର ଗଡ଼ିପୁର, ଭୂଇଁବୃତ୍ତି ପଞ୍ଚାୟତ। ବ୍ଲକ କାର୍ଯ୍ୟାଳୟ ଆସିଥିଲୁ। ଇଏ ଯୋଉ ଆମର ଇଏ ଯୋଉ ଚାଲିଛି ମୁଖ ମାନେ ଶାସନ, ଇଏ ଶାସନ ମନମୁଖୀ ଶାସନ। ଗରିବ ଲୋକଙ୍କର କାହାର ଜଣଙ୍କର ଦୁଃଖ ସୁଖର ଇଏ କେହି ଛିଡ଼ା ହେବାର ତାଙ୍କର କାପାସିଟି ନାହିଁ। ଗୋଟେ ରାସ୍ତା ସାମାନ୍ୟ ନାହିଁ ଗୋଟେ ଛୁଆ ପାଠ ପଢ଼ି ଯିବା ପାଇଁ। ବନ୍ୟା, ବାତ୍ୟା, ବନ୍ୟା ବାରମ୍ବାର ହେଉଛି। କୌଣସି ଜଣେ ଏବେ ଚାଳ ଘର ବି ଅଛି, ଏବେ ଇନକ୍ୱାରି କରି ଦେଖନ୍ତୁ, ଚାଳ ଘର ଅଛି। ଯାହା ଦାବି କରୁଛୁ, ସେମାନେ ତାଙ୍କ ଘର ସେ ନ୍ୟାୟ ପାଉ। ଘର ସରକାର କହିଛି, ମନମୋହନ ସାମଲ ସରକାର। ଆମେ 40 ଘର ଅଛନ୍ତି ବର୍ତ୍ତମାନ, ସେ ଚାଳ ଘରର 40 ଘର ଅଛି ନା କିଛି ହେଇନି। ହେଲେ ସାର୍ ଆଶ୍ୱାସନା ଦେଲେ, କହିଲେ ସରକାରକୁ ଚାହୁଁଛୁ, ଆମ ପ୍ରାପ୍ୟଟା ଆମେ ପାଇବା ପାଇଁ ଚାହୁଁଛୁ। ଆଉ
ଚନ୍ଦନ କୁମାର ଦାସ, ଗରିପୁରର ସାଧାରଣ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଗ୍ରାମବାସୀମାନେ ଆସିବାର ମୁଖ୍ୟତଃ କାରଣ, ଏମାନେ ଯୋଉ ଯୋଉମାନେ ଭାରତୀୟ ଜନତା ପାର୍ଟି ପାଇଁ ନିଜ ଭାଇ ଭତିଜା ବି କାଟି ଦେଇଛନ୍ତି ଲଢ଼େଇ କରିକି, ଯୋଉ ଯୋଉମାନେ ରହିଛନ୍ତି ବିଗତ 50 ବର୍ଷ ଧରିକି, ସେମାନଙ୍କର ତାଙ୍କ ନାଁ ଗୋଟେ ଘର ଆସୁନି। ଆଉ ଯୋଉ ବର୍ତ୍ତମାନ ବି ଚାନ୍ଦବାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଚାଲିଲେ ବି ଚାନ୍ଦବାଲିର ସମ୍ପୂର୍ଣ୍ଣ ଅରାଜକତା, ବିଜେଡି ଶାସନରେ ଯୋଉଭଳି ପ୍ରକାର ସବୁ ଚାଲୁଥିଲା, ଏବେ ବି ସେଇଭଳି ପ୍ରକାର ଚାଲୁଛି। ଗୋଟେ ପର୍ଟିକୁଲାର ସତ୍ୟତା ମେନସନ ନାହିଁ। ଯୋଉ ଘର ଲିଷ୍ଟ ଗୁଡାକ ଅଛି, ଏ ଘର ଲିଷ୍ଟ ମୁଁ ଦେଖେଇବି। ଏଥିରେ ମାନେ ଖାଲି ଧର ମାମାଲି ଦାସ, ଚନ୍ଦ୍ରମଣି ଦାସ, କୌଣସି ଗାଁ ନାଁ ମେନସନ ନାହିଁ। ଏମିତିକି ଭୁଲ ସ୍ୱାମୀର ନାଁ ଅଲଗା ରହୁଛି, ବାପର ନାଁ, ଝିଅର ନାଁ, ଯୋଉଭଳିଆ ବିଜେଡି ସରକାର ସମୟରେ ପଡ଼ିକି ନାଁ ପକେଇକି ଏମାନେ ଘର ଅଲମ ବିଲମ କରିକି ଏପଟ ସେପଟ ଚଞ୍ଚକତା କରିକି ନଉଥିଲେ, ସେଇଭଳି ପ୍ରକାର ଚାଲିଛି। ତାପରେ ଆଉ ଗୋଟେ ଗରିପୁରକୁ ଏତେ ଅବହେଳା କରାଯାଉଛି। ଇଏ ମାନେ ପ୍ରିନ୍ସ ରାକେଶ ନାୟକ ତା ଗୋଟେ ଗାଁକୁ ଯୋଉ ଦାନା ବାତ୍ୟାରେ ତାର ସେ ଦବଦବା ରହିଛି ବୋଲି ଇଏ ଯୋଉ ଲୋକକୁ ନିଜକୁ ନେତା ବୋଲଉଛନ୍ତି, ଇଏ କଣ ବା ଦେଖୁଛନ୍ତି? ସରକାର ବିଜେପିରେ ରହିକି ଦାନା ବାତ୍ୟାରେ ଯୋଉ ପାଲ ଆସିଲା, ଘର ଭଙ୍ଗା ପାଲ, ସେ ପାଲ ପ୍ରିନ୍ସ ରାକେଶ ନାୟକ ତା ବଳଯୋଡ଼ା ଗୋଟିଏ ଗାଁକୁ ନେଇ ପଳେଇଲା। ଆଉ ଭୂଇଁବୃତ୍ତି ପଞ୍ଚାୟତର କୌଣସି ଗାଁର ଏପର୍ଯ୍ୟନ୍ତ ପାଲ କୋଉ ଗୋଟେ ଗାଁକୁ ମିଳିଲା ନାହିଁ। ୟା ପଛରେ ଦେଖନ୍ତୁ, ୟା ପଛର ଚାନ୍ଦବାଲିର ମୁଁ କହିବି ଯୋଉ ବିଜେଡିର ଯୋଉ ଦବଦବା ଥିଲା, ସେ ଦବଦବା ରହିଛି। ଆଉ କିଛିଟା ମାନେ ସେଇ ପ୍ରିନ୍ସ ସାଥିରେ ହାତ ମିଳେଇକି କିଛି ଲୋକ କାମ କରୁଛନ୍ତି, ଯୋଉମାନେ କହୁଛନ୍ତି ଯେ ଘର ଯୋଉଟା ଆସିଛି ବାଣ୍ଟି କୁଣ୍ଟି ନବା, ସେ ବିଜେଡିର କିଛି ନେବେ, ବିଜେପିର କିଛି ନେବେ। ଇଏ ଯୋଉ ପ୍ରକାର ସେମାନେ ମାଷ୍ଟର ଗେମ୍ ଖେଳୁଛନ୍ତି, ଟୋଟାଲ ପ୍ରିନ୍ସ ଯୋଉ ଯୋଉ ଲିଷ୍ଟ ଦଉଛି ଆଙ୍କୁ, ଇଏ ସେଇ ସେଇ ଲିଷ୍ଟ ଦେଇକି ସବୁ ଘର ଇଏ କରୁଛନ୍ତି। ପ୍ରିନ୍ସ କି ଛାଡିକି ଏମାନେ ହଲି ପାରୁନାହାନ୍ତି। ଆଙ୍କ ଦିନରେ ଏପଟରେ ଏମାନେ ଜିନ୍ଦାବାଦ ପକେଇଲେ, ରାତିରେ ଯାଇକି ପ୍ରିନ୍ସ ସାଥିରେ ମିଳିମିଶିକି ସବୁ କାମ କରୁଛନ୍ତି, ଯୋଉଥିପାଇଁ କି ଗରିପୁରରେ ଆଜି ବିଜେଡିର ଅଧିକାଂଶ ଘର ମିଳିଛି। ବିଜେପି ଲୋକଙ୍କୁ କାଁ ଭାଁ କାହାର ଗୋଟେ ନାଁ ଦେଇକି, ଯୋଉମାନଙ୍କ ଅସଲି ହିତାଧିକାରୀ ତାଙ୍କର ପର୍ଟିକୁଲାର ନାଁ ମେନସନ ନାହିଁ କି ତାଙ୍କୁ ମିଳିପାରୁନାହିଁ। ଦାବି କରୁଛୁ ଯେ ପୁନର୍ବାର ଅଫିସର ମାନେ ଯାଆନ୍ତୁ, ପୁରା ଗାଁ ଲୋକଙ୍କୁ ଛିଡା କରି ସେଠି ପ୍ରପର ଇନକ୍ୱାରି ହଉ, କୋଉ କୋଉ ମାନେ ଯୋଗ୍ୟ ହିତାଧିକାରୀ, କୋଉ କୋଉ ମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବା ଦରକାର। ଆଉ ଯୋଉ ଯୋଉମାନେ ବିଗତ ଦିନର ଘର ପାଇକି 40,000 ଟଙ୍କା ସବୁ ନେଇଛନ୍ତି, ଘର କରିନାହାନ୍ତି, ପଇସା ହଡପ କରିଛନ୍ତି, ସରକାର ଧନକୁ ଧୂଳିସାତ କରିଛନ୍ତି, ସେମାନଙ୍କୁ ଘର କରିବା ପାଇଁ ବାଧ୍ୟ କରାହଉ, ନଚେତ ତାଙ୍କ ପଇସା ରିକଭରି କରାଯାଉ। ଆଉ ପୁନର୍ବାର ବି ସେ ଯୋଉମାନେ 40,000 ପାଉଛନ୍ତି, ତାଙ୍କ ନାଁ ବି ମେନସନ ହଉଛି, ପାଉଛନ୍ତି। ଘର ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେଇଯାଇଛନ୍ତି, ପୁଣି ପୁନର୍ବାର ତାଙ୍କ ପରିବାର ନାଁରେ ସବୁ ଘର ଆସୁଛି। ମାନେ ଅନ୍ତ୍ୟୋଦୟ ଯୋଜନା ଯାହାର ଯଦି କଣିନଖ ହେଇଯାଉଛି, ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇ ତାକୁ ଚାଉଳ ଦିଆହଉଛି। ଇଏ ଯୋଉ ପ୍ରକାର ଚାଲିଛି, ୟାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଏଇଟା ଲୋକଙ୍କ ସରକାର। ମନମୋହନ ସାମଲଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସିଏ ଆମ ନେତା। ଆମେ ସେଇଥିପାଇଁ ଆମେ ଆସିଛୁ। ଯେହେତୁ ଆମ ନେତା ଆମକୁ କହିଛନ୍ତି, ଅଫିସର ମାନଙ୍କ ସାଥିରେ କେବେ ସାଲା ସତୁରା କରିବ ନାହିଁ, ଲୋକଙ୍କ ହକ୍ ପାଇଁ ସେ ଯେକୌଣସି ଅଫିସର ହଉ, ତମେ ଲୋକଙ୍କ ହକ୍ ପାଇଁ ବାଡ଼ି ଧରିବ, ଲଢ଼ିବ, ଯାହା ହେବ ଦେଖାଯିବ। ମନମୋହନ ସାମଲଙ୍କ ନୀତି ଆଦର୍ଶକୁ ଆଗକୁ ନେଇକି ଆମେ ଆସିଛୁ ଏ ଗରିବ ଲୋକଙ୍କ ଆବାଜ ଉଠାଇବା ପାଇଁ।
Bureau report, the Republic Odisha 24 news.